ଆଜି ଆମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଥାର୍ଡ଼ କ୍ଲାସ୍ ଦେଖିବା। ଥାର୍ଡ଼ କ୍ଲାସ୍ ଅଣ୍ଡରରେ ଆମେ କ'ଣ ଦେଖିବା? ଆଜି ଦେଖିବା ସବୁ ଟ୍ରିଗୋନୋମେଟ୍ରିର ଅଲ୍ ଫର୍ମୁଲିଜ୍ ଦେଖିବା, କ'ଣ ସବୁ ଫର୍ମୁଲା ଅଛି, ତାକୁ ଗୋଟେ ଟ୍ରିକ୍ରେ ମନେ ରଖେଇବା, କାରଣ ବହୁତ ଗୁଡ଼ିଏ ଫର୍ମୁଲା ରହୁଛି। ତାକୁ ଟ୍ରିକ୍ରେ କିଛି ମନେ ରଖେଇବା, ସେଗୁଡ଼ା ଭଲସେ ଧ୍ୟାନ ଦେଇ ଦେଖ। ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଆମେ 10ଟା ଫର୍ମୁଲା କରିଦେଇଛେ ତାକୁ। 10ଟା ଅଣ୍ଡରରେ ସବୁ ଯାକ ଫର୍ମୁଲା ଅଛି, ତେଣୁ ତାକୁ ସେଇଭଳିଆ ଭାବରେ ମନେ ରଖିଲେ ଇଜି ହେବ। ତେଣୁ ଦେଖ, ଆମେ ଫାର୍ଷ୍ଟ ଫର୍ମୁଲା ରଖିଛେ ୱାନ୍ ନମ୍ବରରେ sin of minus x is equal to minus sin x। ସେମିତି ଆମେ ରଖିଛେ cos of minus x is equal to cos x। ତେଣୁ ଦେଖ, ଆମେ ଏକ ନମ୍ବର ଫର୍ମୁଲାରେ ଏ ଦୁଇଟା ଫର୍ମୁଲା ରଖିଲେ। ଗୋଟେ ହେଲା sin of minus x is equal to minus of sin x, cos of minus x is equal to cos x। ଦେଖ, sin ଆଉ ଯେଉଁ ରହିଲା tan, cot, sec, cosec, ଏଗୁଡ଼ାକ ଦେଖ, କେବଳ sec ଆଉ cos ପଜିଟିଭ ହେବ, ଆଉ ସବୁ ଗୁଡ଼ାକ ନେଗେଟିଭ ହେବ, କାରଣ tan ଆଉ cot sin ଉପରେ ଡିପେଣ୍ଡ କରୁଛି, ନେଗେଟିଭ, cos ର ପଜିଟିଭ, ନେଗେଟିଭ ପଜିଟିଭ ପୁଣି ନେଗେଟିଭ ହେଇଗଲା, ବୁଝିହେଲା? ତେଣୁ କେବଳ sec ଆଉ cos ର ପଜିଟିଭ ରହିବ। ତାପରେ ଦେଖ, ଆମେ ସେକେଣ୍ଡ ଫର୍ମୁଲାରେ କ'ଣ ରଖିଛେ? Cos of x plus minus y, cos x plus y ବା cos x minus y। ତାହେଲେ କ'ଣ ହେବ? Cos x into cos y minus plus ହେଇଯିବ, କ'ଣ ହେବ ନା sin x into sin x into sin y। ମନେ ରହିଲା? ଏହା ହେଲା ଫର୍ମୁଲା। ତାପରେ ଦେଖିବା sin x plus y ଦେଖିବା, x plus minus y। ତାହେଲେ କ'ଣ ରହିବ? Sin x into cos y, cos y plus minus, ଏଠି ପ୍ଲସ୍ ମାଇନସ୍ ଥିଲେ sin follow କରିବ plus minus, into cos x into sin y। ଏ ଥିଲା ଆମର ସେକେଣ୍ଡ ଫର୍ମୁଲା। ଏବେ ଆମେ ଥାର୍ଡ ଫର୍ମୁଲାରେ ଦେଖିବା tan x plus y, tan x plus minus y। ତାହେଲେ ଦେଖ, tan x plus minus y ରେ କ'ଣ ଦେଖିବା? Tan x plus minus tan y whole divided by 1 minus plus ହେଇଯିବ tan x into tan y। ତାପରେ ଦେଖ, ଦେଖିବା cot x plus minus y କ'ଣ। ଦେଖ, ଏଇଟା ଯେଉଁ ଅଛି tan ଅଛି, tan ର ରିଭର୍ସ ହେଉଛି cot, ତେଣୁ ଏଇଟା ମନେ ରଖିବ, cot tan x into tan y, ଏଇ ଜିନିଷଟା ଆଗ ଆସିବ। ତେଣୁ cot x into cot y, ଏଠି ପ୍ଲସ୍ ମାଇନସ୍ ଥିଲେ ଏଠି ମାଇନସ୍ ପ୍ଲସ୍ ରହିବ। ଦେଖ, ମାଇନସ୍ ପ୍ଲସ୍ ତଳଟା ଫଲୋ ହେଉଛି, ପ୍ଲସ୍ ୱାନ୍ ମାନେ minus plus one divided by, ଦେଖ ଏଇଟା ଅଛି tan x plus minus tan y, ଆଗ ରହିବ ତାର cot y, cot y plus minus cot x। ଏ ଥିଲା ଆମର ଥାର୍ଡ ଫର୍ମୁଲାରେ ଆମେ ଏତିକି ରଖିଲେ। ଫୋର୍ଥ ଫର୍ମୁଲା ଅଣ୍ଡରରେ କ'ଣ ରଖିବା? Sin 2x କୁ ରଖିଛେ, sin 2x, 2 sin x into cos x, 2 sin x into cos x। Next formula tan ଲାଗି ଫର୍ମୁଲା ଗୋଟେ ହେଉଛି 2 tan x, 2 tan x whole divided by 1 plus tan square x। ଇଏ ଥିଲା ଆମର sin 2x ର ଫର୍ମୁଲା। ଏବେ ଦେଖିବା ଫିଫ୍ଥ ନମ୍ବର ଫର୍ମୁଲାରେ ଆମେ ରଖିଛେ cos 2x କୁ। ଫିଫ୍ଥ ଫର୍ମୁଲା ହେଉଛି cos 2x। ଦେଖ, ଗୋଟେ ଫର୍ମୁଲା ହେଉଛି cos square x minus sin square x। ତାପରେ ଆଉ ଦୁଇଟା ଫର୍ମୁଲା ଅଛି, କାହାକୁ ନେଇକରି ହବ? ଆମେ ଜାଣିଛେ ଆଇଡେଣ୍ଟିଟି ଯେଉଁ sin square x plus cos square x is equal to 1, ସେଇ ଫର୍ମୁଲାକୁ ୟୁଜ୍ କରିକିରି ଯଦି ଆମେ ସବୁ ଗୁଡ଼ାକ cos 2x କୁ ଟୋଟାଲ cos ରେ କନଭର୍ଟ କରିବା, ତାହେଲେ ଆମେ cos square x ଜାଗାରେ କ'ଣ ପକେଇଦେବା? 1 minus sin square x ଏଇଠି ଆଣି ପକେଇଦେବା। ତାହେଲେ କେତେ ବାହାରିଲା? 2 cos square x minus 1 ଗୋଟେ ଫର୍ମୁଲା ରହିବ, ଆଉ ଗୋଟେ ଫର୍ମୁଲା ରହିବ 1 minus 2 sin square x। ତାପରେ ନେକ୍ସଟ ଫର୍ମୁଲା ରହୁଛି tan କୁ ଲାଗିରି 1 minus tan square x whole divided by 1 plus tan square x। ଇଏ ଥିଲା ଆମର ପାଞ୍ଚଟା ଫର୍ମୁଲା। ଏବେ ଦେଖିବା ଆଉ ପାଞ୍ଚଟା ଫର୍ମୁଲା କ'ଣ ରହୁଛି। ସିକ୍ସରେ ଆମେ ଦେଖିବା tan 2x। Tan 2x ରେ କ'ଣ ରହିବ? 2 tan x whole divided by 1 minus tan square x। ମନେ ରଖ, sin 2x ଥିଲେ 1 plus tan square x, tan 2x ଥିଲେ 1 minus tan square x।
7 ନମ୍ବର ଫର୍ମୁଲା ଆମେ ନେଇଛେ sin 3x। Sin 3x ହେଉଛି କ'ଣ? 3 sin x minus 4 sin cube x। ସେମିତି ଦେଖ, 3 sin x minus 4 sin cube x, ସେମିତି cos 2 3x ରହୁଛି, ଜଷ୍ଟ ଟିକେ ରିଭର୍ସ ଭଳିଆ। କ'ଣ ରହିବ? 4 cos cube x, ଆଗ ଏଇ ପୋର୍ସନଟା ରହିଲା, ମାଇନସ୍ 3 cos x। ବୁଝିହେଲା? ଇଏ ରହିଲା ଫର୍ମୁଲା। ତାପରେ 8 ନମ୍ବର ଫର୍ମୁଲାରେ ଆମେ ରଖିଛେ tan 3x କୁ। Tan 3x ଦେଖ, tan 3x ରେ କ'ଣ ରହିବ? 3 tan x minus tan cube x whole divided by 1 minus 3 tan square x। ବୁଝିହେଲା? ସବୁ 3 3 ଲାଗିବ। 3 tan x minus tan cube x 1 minus 3 tan square x। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 9 ନମ୍ବର ଆଉ 10 ନମ୍ବର ଫର୍ମୁଲା। 9 ନମ୍ବର ଫର୍ମୁଲାକୁ ଦେଖିଲି ବି 10 ନମ୍ବର ଫର୍ମୁଲା କରିହେଇଯିବ। ଦେଖ, ବେଳେବେଳେ କୋଶ୍ଚିନ୍ରେ ଥାଏ, ପ୍ଲସ୍ରେ ଥିବ ଇଣ୍ଟୁରେ କନଭର୍ଟ କରେ, ଇଣ୍ଟୁରେ ଥିବ ପ୍ଲସ୍ରେ କନଭର୍ଟ କରେ। ସେଇଥିପାଇଁ ଏଇ ଯୋଡ଼େ 9 ନମ୍ବର ଆଉ 10 ନମ୍ବର ଦେଖିଦିଅ, ବୁଝି ହେବ। ଯଦି ସପୋଜ ଅଛି cos x plus cos y, ତାହେଲେ ଦେଖ, ପ୍ଲସ୍ରେ ରହିଲା, ଏମାନଙ୍କୁ ଇଣ୍ଟୁରେ କେମିତି କନଭର୍ଟ କରିବା? ଇଣ୍ଟୁରେ କନଭର୍ଟ କରିଗଲେ 2 cos x plus y by 2, ଦେଖ ଇଣ୍ଟୁ ଲାଗିଗଲା, into cos x minus y by 2। ବୁଝିହେଲା? ସେମିତି ଆମର ରହିବ, ଯଦି ଥିବ cos x minus cos y, ତାହେଲେ କ'ଣ ରହିବ ଦେଖ, minus 2 sin x plus y by 2 into sin x minus y by 2। ଦେଖିନିଅ, ଏଇଠି ବୁଝ, ଏ ପ୍ଲସ୍ରେ ଥିଲା ବା ମାଇନସ୍ରେ ଥିଲେ ତାକୁ ଇଣ୍ଟୁରେ ଆମେ କନଭର୍ଟ କରିଦେଉଛେ। ବହୁତ ପ୍ରୋବ୍ଲେମ୍ ଅଛି, ଇଣ୍ଟୁରେ କନଭର୍ଟ କରିଦେଲେ ଇଜି ହେଇଯିବ ସଲ୍ଭ କରିବାରେ। ତେଣୁ ଦେଖ, ଯେତେବେଳେ ଯୋଡ଼ା ଯାକ କସ୍ ପ୍ଲସ୍ରେ ରହୁଛି, ଯୋଡ଼ା ଯାକ କସ୍ ଆସିବ। ମାନେ ମନେ ରଖ, କସ୍ କସ୍ ଥିଲେ ଯୋଡ଼ା ଯାକ କସ୍ ଆସିବ, ମାଇନସ୍ ଥିଲେ ଯୋଡ଼ା ଯାକ ସାଇନ୍ ଆସିବ। ବୁଝିଲା? କିନ୍ତୁ ଏଇଠି ମାଇନସ୍ ଥିଲେ ମାଇନସ୍ ଅଫ୍ ସାଇନ୍ ଆସିଯିବ। ଇଏ ଯାହା x plus y by 2, x minus y by 2। ସେମିତି ଦେଖ, sin x plus sin y, sin x plus sin y ର ଫର୍ମୁଲା କ'ଣ ରହିବ? 2 sin x plus y by 2 into cos x minus y by 2। ବୁଝିହେଲା? ଯଦି ଦୁଇଟା ଯାକ ସାଇନ୍ ଅଛି, ପୁଣି ପଜିଟିଭ ଅଛି, ତାହେଲେ ପ୍ରାୟୋରିଟି ମିଳିବ ଆଗ ସାଇନ୍କୁ, ଯେହେତୁ ପ୍ଲସ୍ ଅଛି, ତାପରେ କସ୍କୁ ମିଳିବ। ବୁଝିହେଲା? ସେମିତି ଯଦି ଥିବ ଆମର sin x minus sin y, ତାହେଲେ କ'ଣ ହେବ ଦେଖ, ଯେହେତୁ ନେଗେଟିଭ ଅଛି, ପ୍ରାୟୋରିଟି ମିଳିବ କସ୍କୁ। ତେଣୁ ହେଇଯିବ ଏଇଟା 2 cos x plus y by 2 into sin x minus y by 2। Just ୟାର ରିଭର୍ସ ଫର୍ମୁଲା ହେଉଛି ଆମର 10 ନମ୍ବର ଫର୍ମୁଲା। ଯଦି ଇଣ୍ଟୁରେ ଅଛି, ଆମେ ତାକୁ ପ୍ଲସ୍ରେ କେମିତି କନଭର୍ଟ କରିବା। କିନ୍ତୁ ଇଣ୍ଟୁ ଏମିତି ଡାଇରେକ୍ଟ ନଥିବ, କେମିତି ଥିବ ଦେଖ। ଏଠି 10 ନମ୍ବର ଫର୍ମୁଲା ଉପରେ ଲେଖିଦେବା ଏଠି ତାର ଜଷ୍ଟ ରିଭର୍ସଟା। ତେଣୁ ମନେ ରଖିବ, ଯୋଡ଼ା ଯାକ କସ୍ ଥିଲେ, ଯୋଡ଼ା ଯାକ କସ୍ ପ୍ଲସ୍ରେ ଥିଲେ ଯୋଡ଼ା ଯାକ କସ୍, ଯୋଡ଼ା ଯାକ କସ୍ ମାଇନସ୍ରେ ଥିଲେ ଯୋଡ଼ା ଯାକ ସାଇନ୍ ହେବ। ଆଉ ସାଇନ୍ ଦୁଇଟା ଯାକ ଯଦି ପ୍ଲସ୍ରେ ଅଛି, ଆଗ ସାଇନ୍କୁ ପ୍ରାୟୋରିଟି, ତାପରେ କସ୍କୁ। ଯଦି ଯୋଡ଼ା ଯାକ ନେଗେଟିଭରେ ଅଛି ସାଇନ୍, ଆଗ କସ୍ ତାପରେ ସାଇନ୍। ତାକୁ ଜଷ୍ଟ ୟୁଜ୍ କରିକିରି 10 ନମ୍ବର ଫର୍ମୁଲା ଦେଖ। 10 ନମ୍ବରରେ ସପୋଜ ଯଦି ଦେଇଛି, ଦେଖ, ଏଇଭଳିଆ ଅଛି, 2 cos x into cos y, 2 cos x into cos y ଅଛି। ତାକୁ ପ୍ଲସ୍ରେ କେମିତି କନଭର୍ଟ କରିବା? ପ୍ଲସ୍ରେ କେମିତି ହେବ? Cos x plus y plus cos x minus y। ଦେଖ, ଏଠି 2 cos x ଧରି ନିଆଯାଉ, cos x cos y। ଦେଖ, 2 cos x into cos y। ଦେଖ, ଏଠି କ'ଣ ଦେଲା? Cos x plus cos y। ଏଇ ଜାଗାରେ ପଡ଼ିଗଲା cos x ଜାଗାରେ x plus y, ଏଠି y ଜାଗାରେ x minus y। ତେଣୁ ଏଇ ଫର୍ମୁଲାଟାକୁ ମନେ ରଖିଦେଲେ ଏଇ ଫର୍ମୁଲା ଚାରିଟା ଯାକ ମନେ ରହିଯିବ। ଦେଖ, ସେକେଣ୍ଡରେ କ'ଣ ଅଛି ଦେଖ, ଏଇ ଗୋଟାକ minus 2 sin x into sin y। ତାହେଲେ କ'ଣ ହେବ? Sin x into sin y minus ଥିଲେ cos x minus cos y। ତେଣୁ ଏଠି ହେଇଯିବ cos x plus y minus cos x minus y। ସେମିତି ଦେଖ, ଯଦି ଏଇ ପୋର୍ସନ୍ ଥିବ 2 sin x into cos y, Cos y, ତାହେଲେ କ'ଣ ହେଇଯିବ? Sin x plus sin y ଟାଇପ୍ର। ତେଣୁ ହେଇଯିବ sin x plus y plus sin x minus y। ସେମିତି ଯଦି ଥିବ 2 cos x into sin y, ଯଦି ଥିବ 2 cos x into sin y ଯଦି ଅଛି, ତେଣୁ ଦେଖ sin x minus sin y, ତେଣୁ ହେଇଯିବ sin x plus y minus sin x minus y। ବୁଝିହେଲା? ଇଏ ଚାରିଟା 9 ନମ୍ବର ଫର୍ମୁଲା ୟୁଜ୍ କରିକିରି 10 ନମ୍ବର ଫର୍ମୁଲା ତକ ସବୁ ବାହାରିଲା। ମିନ୍ସ ଇଏ ପ୍ଲସ୍ରେ ଥିଲେ ଇଣ୍ଟୁକୁ କେମିତି କନଭର୍ଟ ହେବ, ଆଉ ଇଏ ଇଣ୍ଟୁରେ ଥିଲେ ପ୍ଲସ୍କୁ କେମିତି କନଭର୍ଟ ହେବ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ହାୟର କ୍ଲାସ୍ରେ ସେକେଣ୍ଡ ଇୟରରେ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ଡିଫରେନ୍ସିଆଲ ଇକ୍ୱେସନ୍ ସବୁ ଜାଗାରେ ଦରକାର ହେବ। ତେଣୁ ଏଇ ଚାରିଟା ଫର୍ମୁଲା, ଆଠଟା, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଅଲଗା ଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ, ସବୁ ଜାଗାରେ ଦରକାର ହେବ। ତେଣୁ ଭଲସେ ଯେମିତି କହିଲି ମୁଣ୍ଡରେ ରଖିକି ସେମିତି ପ୍ରାକ୍ଟିସ୍ କରିବ, ମନେ ରହିଯିବ। ଟେଲିଗ୍ରାମରେ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ନୋଟ୍ ବି ଅଛି, ସେଥିରେ ପାଇଯିବ। ଏକ୍ଜାମ୍ପଲ୍ କୋଶ୍ଚିନ୍ ଗୁଡ଼ାକ ବି ଅଛି। ମୁଁ ଏବେ ଆନ୍ସର୍ ତାର କରିବି। ଏକ୍ଜାମ୍ପଲ୍ ଆଠଟା ଖଣ୍ଡେ ଅଛି, ତା ଆନ୍ସର୍ ଗୁଡ଼ାକ ଦେଖିବ। ଦେଖ, ଦୁଇଟା କୋଶ୍ଚିନ୍ ଅଛି। ଏକ୍ଜାମ୍ପଲ୍ ୱାନ୍ରେ ଆମର କ'ଣ ଦେଇଛି? Prove that 3 sin pi by 6 into sec pi by 3 minus 4 sin 5 pi by 6 into cot pi by 4 is equal to 1 ବୋଲି ପ୍ରୁଭ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କରିସାରିବା, ସେକେଣ୍ଡକୁ ଦେଖିବା। ସଲ୍ୟୁସନ୍ ଦେଖ, ଲେଖିଦେବା LHS। LHS ରେ କ'ଣ ଅଛି? 3 sin pi by 6 into sec pi by 3 minus 4 sin 5 pi by 6 into cot pi by 4। ଯଦି ଆମର ଏତିକି ଅଛି, ତେଣୁ ଦେଖ, ଫାର୍ଷ୍ଟ ଆମେ ପାଇର ଭ୍ୟାଲ୍ୟୁ ପକେଇଦେଲେ ଇଜି ହେବ। ତେଣୁ 3 sin ପାଇର ଭ୍ୟାଲ୍ୟୁ ହେଉଛି କେତେ? 180। 180 by 6 କେତେ ହେଲା? 6 3 18, 30 ଡିଗ୍ରୀ ରହିବ। ଏଇଟା ରହିଲା 30 degree into sec pi by 3, ଛାଡ଼ ସେକ୍ ଥାଉ, ପାଇର ଭ୍ୟାଲୁ 180 by 3 ହେଲା କେତେ? 60 degree। Sec 60 minus 4 sin 5 pi by 6, 5 into 180 by 6, 6 3 18, 30, 5 3 15, 150 degree। 150 ଡିଗ୍ରୀକୁ ମୁଁ କେତେ ଲେଖିପାରିବି? 90 ପ୍ଲସ୍ 60, 9 6 15, ଏତିକି ମୁଁ ଲେଖିପାରିବି। ବୁଝିହେଲା? 90 ପ୍ଲସ୍ 60 ଡିଗ୍ରୀ ଲେଖିପାରିଲି, କାରଣ ଡାଇରେକ୍ଟ 150ର ଭ୍ୟାଲୁ ଜଣା ନାହିଁ ବା ଡାଇରେକ୍ଟ କାହିଁ ବା କାଢ଼ିବା, ଆମେ ଇଜି ଟ୍ରିକ୍ରେ କାଢ଼ିଦେବା। ତେଣୁ କଟ୍ ପାଇ ବାଇ 4, ପାଇର ହେଉଛି 180 ବାଇ 4 ହେଲେ 45 ଡିଗ୍ରୀ ହେବ। ତେଣୁ ଏଇଟା ହେଲା କଟ୍ 45 ଡିଗ୍ରୀ। ବୁଝିହେଲା? ପ୍ରାଇମେରୀ ଷ୍ଟେପ୍ରେ ଆଗ ପାଇର ଭ୍ୟାଲୁ ପକେଇ ସବୁର ଡିଗ୍ରୀ ଆଗ କାଢ଼ିଦେବ। ଯାହାର ଡିଗ୍ରୀ ଏଇଭଳିଆ ଡାଇରେକ୍ଟ 150 ଅଛି ବା 135, 45, 35 ଅଛି, ତେଣୁ ଏଇ ଟାଇପ୍ର 210 ଡିଗ୍ରୀ ଅଛି, ତାକୁ ଏଇଭଳିଆ ସ୍ପ୍ଲିଟ୍ କରିଦେବା, 180 ପ୍ଲସ୍ ସମଥିଙ୍ଗ ବା 90 ପ୍ଲସ୍ ସମଥିଙ୍ଗ। ଏଇଟା ତ 180 ମାଇନସ୍ ସମଥିଙ୍ଗ ହେଲେ ବି ହେଇଥାନ୍ତା କିମ୍ବା 90 ପ୍ଲସ୍ ସମଥିଙ୍ଗ କଲେ ବି ଚଳିବ। ଦେଖ, 3 ସାଇନ୍ 30ର ଭ୍ୟାଲୁ କେତେ? 1/2। ତେଣୁ ଏଠି ଲେଖିଲେ 1/2। ବୁଝିହେଲା? ଏଇଟା ରହିଲା 1/2 ରହିଲା। କୋଶ୍ଚିନ୍ଟା ଆଉ ଟିକେ ଦେଖିଦେବା ଠିକ୍ ଅଛି କି ନାହିଁ। ହଁ, ଠିକ୍ ଅଛି। ତାପରେ ଦେଖ, ସେକ୍ 60, ସେକ୍ 60 ହେଉଛି କେତେ? 1 ବାଇ କସ୍ 60। ତାହେଲେ 1 ବାଇ କସ୍ 60ର ଭ୍ୟାଲୁ କେତେ? କସ୍ 60, କସ୍ 60 ହେଉଛି ଆମର 1/2। ତାହେଲେ ଉପରକୁ ଚାଲିଗଲେ ଇଣ୍ଟୁ 2 ହେଇଯିବ। ବୁଝିହେଲା? ତେଣୁ ତାପରେ ଦେଖ, ଇଏ ଏପଟ ସାଇଡ଼ର କାମ ସରିଗଲା। ତାପରେ ମାଇନସ୍ 4। ଦେଖ, ଆମେ କହିଥିଲେ ପ୍ରିଭିୟସ୍ ଫର୍ମୁଲା ମାନଙ୍କରେ, ଆମେ ସବୁ କହିସାରିଛେ, ପ୍ରିଭିୟସ୍ ଲେକ୍ଚର ଯାଇ ଦେଖିଦେବ। 90 plus 60, 90 plus something ଥିଲେ, 90 ଥିଲେ ଚେଞ୍ଜ ହେବ। ବୁଝିହେଲା? ତାହେଲେ ସାଇନ୍ଟା ଆଗ କେଉଁଥିରେ ଚେଞ୍ଜ ହେଇଯିବ? ଦେଖ, କସ୍ 60ରେ କନଭର୍ଟ ହେଇଯିବ। କିନ୍ତୁ ଆମର କ୍ୱାଡ୍ରାଣ୍ଟ ଯେଉଁ କହିଥିଲେ, 150ଟା କେଉଁ କ୍ୱାଡ୍ରାଣ୍ଟରେ ଯାଉଛି? 90 ପ୍ଲସ୍ ସମଥିଙ୍ଗ ମିନ୍ସ ଏଇ କ୍ୱାଡ୍ରାଣ୍ଟରେ ଯାଉଛି, କାରଣ ଏଇଟା 90 ଡିଗ୍ରୀ, ଏଇଟା 0 ଡିଗ୍ରୀ, ଏଇଟା 180, ଏଇଟା ରହିଲା 270। ତାହେଲେ 150ଟା ଏଇ କ୍ୱାଡ୍ରାଣ୍ଟରେ। At school to college, at school sine, ତାହେଲେ ସାଇନ୍ଟା ଏଇ କ୍ୱାଡ୍ରାଣ୍ଟରେ ପଜିଟିଭ୍, ତେଣୁ ୟା ଭ୍ୟାଲୁ ପଜିଟିଭ୍ ରହିଲା, ମିନ୍ସ କସ୍ 60 ଡିଗ୍ରୀ ରହିବ, ମାଇନସ୍ ଅଫ୍ କସ୍ 60 ଡିଗ୍ରୀ ରହିବନି। ବୁଝିହେଲା? ହେଇଗଲା ଆମର cos 60 degree into cot 45 degree। ବୁଝିହେଲା? ତାପରେ ଦେଖ, ଆମର ଏଇଟା କ'ଣ ହେଲା? ଟୁ ଟୁ କ୍ୟାନସଲ୍ ହେଲା, 3 minus 4 into cos 60ର ଭ୍ୟାଲୁ ହେଉଛି କେତେ? ସାଇନ୍ 30 ଯେତିକି, କସ୍ 60 ସେତିକି, 1/2। ତାପରେ ଦେଖ, cot 45, tan 45 ଏ ଭ୍ୟାଲୁ 1, ତେଣୁ cot 45 ହେଉଛି 1 by tan 35, 1 by 1 1। ତେଣୁ ଇଏ ହେଲା 3 ମାଇନସ୍ 2ରେ କାଟିଦେଲେ 2, 2 ଗଲେ ଇଏ ରହିଲା 1 ରହିଲା। ବୁଝିଲା? 3 minus 2 is equal to 1, that is RHS proved ଆଉ। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ହେଲା, ବହୁତ ଇଜିରେ ହେଲା। ପାଇ ଫାଇ କିଛି ନେବନି, ରେଡ଼ିଆନରେ ନେବନି, ଡିଗ୍ରୀ ମେଜରରେ ନେଇକି କଲେ ବହୁତ ଇଜି ହେବ। ତାପରେ ଆମେ ଦେଖିବା second question, find the value of sin 15 degree. ଦେଖ ସଲ୍ୟୁସନରେ କ'ଣ ହେବ? ସାଇନ୍ 15ର ଭ୍ୟାଲୁ, ସାଇନ୍ 15ର ଡାଇରେକ୍ଟ କିଛି ଭ୍ୟାଲୁ ନାହିଁ, ଆମେ ତାକୁ ସ୍ପ୍ଲିଟ୍ କରିଦେବା। Sin 45 degree minus 30 degree. ଦେଖ, 45 ମାଇନସ୍ 30 କଲେ 15 ହେଉଛି। ଆଉ ସାଇନ୍ ଏକ୍ସ ମାଇନସ୍ ୱାଇର ଅଲରେଡ଼ି ଫର୍ମୁଲା ଅଛି। କ'ଣ ଫର୍ମୁଲା ଦେଖିନିଅ। Sin x minus y is equal to sin x into cos y, minus ଥିଲେ ମାଇନସ୍ ରହିବ, cos x into sin y ରହିଲା। ବୁଝିହେଲା? ଇଏ ହେଲା ଆମର ଫର୍ମୁଲା। ତେଣୁ ତାକୁ ୟୁଜ୍ କରିକିରି ଏଠି ପକେଇବା। ତେଣୁ ଏଇଟା ହେଇଯିବ କେତେ? ସାଇନ୍ ଏକ୍ସ ହେଉଛି କେତେ? ଏଇଟା ଏକ୍ସ, ଏଇଟା ୱାଇ, ଭଲସେ ବୁଝ। ତାହେଲେ ଏକ୍ସ ଜାଗାରେ 45 degree into cos y, cos 30 degree, minus cos x, cos 45 degree, into sin y, sin 30 degree. ବୁଝିହେଲା? ତାହେଲେ ସାଇନ୍ 45ର ଭ୍ୟାଲୁ 1 by root 2, cos 30ର value ହେଉଛି କେତେ? Cos 30 ହେଉଛି sin 60, ତାହେଲେ root 3 by 2 minus cos 45 ହେଉଛି 1 by root 2 into sin 30 ହେଉଛି 1 by 2। ତେଣୁ ଇଏ ବାହାରି ପଡ଼ିଲା root 3 by 2 root 2 minus 1 by 2 root 2। LCM ଯଦି ନେଇଯିବା ଆମେ 2 ରୁଟ୍ 2, ତାହେଲେ ଆମର ଆନ୍ସର୍ କେତେ ବାହାରିଲା? ରୁଟ୍ 3 ମାଇନସ୍ 1। ବୁଝିହେଲା? ଇଏ ଥିଲା ଆମର ସାଇନ୍ 15ର ଆନ୍ସର୍। ବହୁତ ଇଜିରେ ସଲ୍ଭ ହେଲା। ତେଣୁ ତୁମେମାନେ ଭଲସେ ବୁଝ, ଯଦି ନ ବୁଝିପାରୁଛ କମେଣ୍ଟରେ ମୋତେ ଲେଖ, ଆହୁରି ଭଲସେ ବୁଝେଇବା ନେକ୍ସଟ ଲେକ୍ଚର ମାନଙ୍କରେ, ଆହୁରି ଥରେ ନହେଲେ ଏଗୁଡ଼ା ବୁଝେଇବା। ତେଣୁ ଦେଖିବା ଏବେ third example. Find the value of tan 13 pi by 12. 13 pi by 12 ଆଗ ଦେଖ। 13 ଇଣ୍ଟୁ ପାଇ ହେଉଛି 180 ବାଇ 12 କରିଦେବା। 12 କଲେ 6ରେ କାଟିଲେ 6 30 ହେବ, 6 2 ଯା, 2ରେ କାଟିଲେ 15 ହେବ। 15 ଇଣ୍ଟୁ 13 କରିଦେବା। 195 ବାହାରିଲା। ମିନ୍ସ ଆମେ 180 ପ୍ଲସ୍ 15 ଡିଗ୍ରୀ କରିଦେବା, ବେଟର୍ ରହିବ। 180 ପ୍ଲସ୍ 15 କରିଦେଲେ 195। ତେଣୁ ଦେଖ ସଲ୍ୟୁସନ୍ 3 ନମ୍ବର କ'ଣ ହେବ? Tan 13 pi by 12 is equal to tan କେତେ ଡିଗ୍ରୀ ବାହାରିଲା? 195 ଡିଗ୍ରୀ। ସଲ୍ଭ ହେଇଗଲା ପରେ ତାହେଲେ ଦେଖ ଏଟାକୁ ଲେଖିପାରିବା tan 180 degree plus 15 degree. କିଛି ଅସୁବିଧା ଅଛି? ଆରାମସେ ଦେଖ, କ୍ୱାଡ୍ରାଣ୍ଟ ଟାଣିଦେବା। ଆମେ କହିଥିଲେ tan 180 ପ୍ଲସ୍ ସମଥିଙ୍ଗ ଥିଲେ କ'ଣ ହେବ? ଚେଞ୍ଜ ହେବନି। ମିନ୍ସ tan ଥିଲେ ସେ tan ହେବ। Tan 15 ଡିଗ୍ରୀ ଆଗ ଆଖି ମୁଜି ଲେଖିଦେବାର ଅଛି। Tan 15 degree ଏଇଟା ପଜିଟିଭ୍ କି ନେଗେଟିଭ୍ ଖାଲି ଟେଷ୍ଟ କରିବାର ଅଛି। 180 ପ୍ଲସ୍ 15 ମିନ୍ସ କେଉଁ କ୍ୱାଡ୍ରାଣ୍ଟ? ଦେଖ, 180 ହେଉଛି ଏଇ ଲାଇନଟା, 180 ପ୍ଲସ୍ ସମଥିଙ୍ଗ ମିନ୍ସ ଏଇ କ୍ୱାଡ୍ରାଣ୍ଟରେ ଆସିବ, means third quadrant. At school 2 2 ମାନେ tan ଆଉ କଟ୍ ପଜିଟିଭ୍, ତେଣୁ ଏ ଆରାମସେ ପଜିଟିଭ୍, ତେଣୁ tan 15 ଡିଗ୍ରୀ ଆମର ରହିଲା। ଯେଉଁ tan 15 ଡିଗ୍ରୀ, ଯେମିତି ଆମେ sin 15 ଡିଗ୍ରୀ କଲେ, ଏବେ tan 15 ଡିଗ୍ରୀଟିକୁ ସେମିତି କରିବା। ଦେଖ, ଏଇଟା କରିଦେବା tan 45 degree minus 30 degree. ଦେଖ, tan x minus y ର ଫର୍ମୁଲା ଲେଖିଦେବା ଆଗ, ଲେଖିଦେଲେ ବେଟର ହେବ। Tan x minus tan y whole divided by 1 plus tan x into tan y. ବୁଝିଗଲା? ଏତିକି ହେଲା ଆମର ଫର୍ମୁଲା। ଏଠି ପକେଇଦେବା, ଏଇଟା ସପୋଜ x, ଏଇଟା y, ତାହେଲେ ପକେଇଦେବା formula tan 45 degree minus tan 30 degree whole divided by 1 plus tan 45 degree into tan 30 degree. ତାହେଲେ ଦେଖ, tan 45 ର ଭ୍ୟାଲୁ ହେଉଛି କେତେ? 1 ମାଇନସ୍ tan 30 ର ଭ୍ୟାଲୁ ହେଉଛି 1 by root 3 whole divided by 1 plus 1 into 1 by root 3। ତାହେଲେ ଗୋଟେ ବାହାରିଲା, ଏଟାକୁ LCM ନେଇଯିବା root 3, ତାହେଲେ କେତେ ହେଇଗଲା? Root 3 minus 1 whole divided by, ଏଇଟା ସେମିତି root 3 plus 1 by root 3, ଉଲ୍ଟା ହେଇଯିବ ଯାଇକରି ମଲ୍ଟିପ୍ଲିକେସନ୍। ତେଣୁ root 3 minus 1 by root 3 into root 3 by root 3 plus 1. Root 3 root 3 cancel, answer ହେଲା root 3 minus 1 by root 3 plus 1. Further ଯଦି ସିମ୍ପ୍ଲିଫାଇ କରିବ, ମଲ୍ଟିପ୍ଲିକେସନ୍ କରିବ, root 3 minus 1 root 3 minus 1 କରିକିରି ସେ ଆନ୍ସର୍ କାଢ଼ିବ। ଇଏ ହେଲା ଆମର ଆନ୍ସର୍। କାଢ଼ିଦେବା ନହେଲେ। ଦେଖ, root 3 minus 1 root 3 minus 1, ତାହେଲେ ଏଇଟା ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଏଇଟା କେତେ ହେଇଗଲା? ନାଇଁ, ଏଇଟା କେତେ ହେଇଯିବ? Root 3 minus 2 root 3, ଉପରକୁ ଟିକେ ନେଇଗଲେ ବେଟର୍ ହେବ। ଏଇଟା ରୁଟ୍ 3 ମାଇନସ୍ 1ର whole square whole divided by a plus b into a minus b, a square minus b square. ତାହେଲେ ଏଇଟା ହେଲା ରୁଟ୍ 3ର ସ୍କୋୟାର 3 ପ୍ଲସ୍ 1ର square 1 minus 2 root 3, 2 ab ଯେମିତି, ବାଇ ଏଇଟା 3 ମାଇନସ୍ 1 2, ତାହେଲେ 4 minus 2 root 3 by 2, 2 common ନେଇଗଲେ 2 minus root 3 by 2, 2 2 cancel, 2 minus root 3 ଆମର ଆନ୍ସର୍ ବାହାରିଲା। ବୁଝିହେଲା? ଇଏ ଥିଲା ଆମର ଟ୍ୟାନ୍ କେତେ 13 ପାଇ ବାଇ 12ର ଆନ୍ସର୍ ଥିଲା। ବହୁତ ଇଜି ଜିନିଷ, ଆରାମସେ କରିବ, ଭଲସେ ବୁଝ। ଫୋର୍ଥ କ୍ୱେଶ୍ଚନରେ ଦେଇଛି କ'ଣ? Prove that sin x plus y divided by sin x minus y is equal to tan x plus tan y divided by tan x minus tan y. Solve ଦେଖ। ସଲ୍ୟୁସନରେ LHS ନେଇଯିବା ଆଗ। LHS ରେ କ'ଣ ଲେଖିବା? Sin x plus y whole divided by sin x minus y. ତେଣୁ ଦେଖ, ଆମର ଫର୍ମୁଲା ପକେଇ ଦେବାର ଅଛି। Sin x plus y ର ଫର୍ମୁଲା କ'ଣ, sin x minus y ର ଫର୍ମୁଲା କ'ଣ, ଆରାମସେ ପକେଇ ଦେବାର ଅଛି। ତାହେଲେ sin x into cos y, plus ଥିଲେ ପ୍ଲସ୍ ହେବ, cos x into sin y whole divided by sin x into cos y, minus ଥିଲେ ମାଇନସ୍ ପଡ଼ିବ, cos x into sin y. ଦେଖ, ଏବେ କ'ଣ କରିବା ନା tan ରେ କେମିତି କନଭର୍ସନ୍ ହେବ? Sin by cos କଲେ ହିଁ tan ହେବ। ତେଣୁ ଆମେ କ'ଣ କରିବା? ବୋଥ୍ ମାନେ କ'ଣ, cos x into cos y, dividing both numerator and denominator, we get dividing cos x into cos y both numerator and denominator, we get, ଦେଖ କ'ଣ କରିବା, sin x into cos y whole divided by କ'ଣ ହେଲା, cos x into cos y plus cos x into sin y whole divided by cos x into cos y. ଇଏ ଫାର୍ଷ୍ଟ ନ୍ୟୁମରେଟର ସରିଗଲା। ଡିନୋମିନେଟର ଦେଖ, ନ୍ୟୁମରେଟର ଗୋଟିଏ ଡିଭାଇଡ ହେଇଥାନ୍ତା, ଗୋଟିଏ ଡିଭାଇଡ ଯାହା ବୋଥ୍ ଡିଭାଇଡ ସେୟା। ମିନ୍ସ ଦେଖ, 1 ପ୍ଲସ୍ 2 ବାଇ 3 ଯାହା, 1 by 3 plus 2 by 3 ସେୟା। ବୁଝିହେଲା? ତେଣୁ ଦେଖ, ତାପରେ sin x into cos y whole divided by cos x into cos y minus କ'ଣ ଅଛି, cos x into sin y ଏଠି ଅଛି, divided by cos x into cos y. ଏବେ ଦେଖ, କାଟିବାକୁ ଆମକୁ ବହୁତ ଇଜି ହେବ। Cos y cos y କଟିଗଲା, cos x cos x, cos y cos y, cos x cos x. ଦେଖ, sin x by cos x tan x, sin y by cos y tan y whole divided by sin x into cos x tan x minus sin y by cos y tan y, that is RHS proved. ବୁଝିହେଲା? ପୁରା ଟିକେ ପ୍ରାକ୍ଟିସ୍ କରିବ, ଟିକେ ଆଇଡ଼ିଆ ଖଟେଇବାର ଅଛି। ସାଇନ୍ ଅଛି, ମୁଁ କ'ଣ କଲେ ଟ୍ୟାନ୍ କଲେ, ସାଇନ୍ ବାଇ କସ୍ କଲେ। ତେଣୁ ଇଏ ଥିଲା ଫୋର୍ଥ ଏକ୍ଜାମ୍ପଲ୍। ଆଉ ଚାରିଟା ଏକ୍ଜାମ୍ପଲ୍ ଏଇଭଳି ଭାବରେ ଆହୁରି ଭଲସେ ସଲ୍ଭ କରିବା। ଏକ୍ଜାମ୍ପଲ୍ 5 ଆଉ 6 ର ସଲ୍ଭ କେମିତି ହେବ? ଦେଇଛି show that tan 3x into tan 2x into tan x is equal to tan 3x minus tan 2x into tan x. ତାହେଲେ ଦେଖ, Tan 3x ର ଫର୍ମୁଲାକୁ ୟୁଜ୍ କରିକି ଏଇଟା ହେବ। ପର୍ଟିକୁଲାର ଟିକେ ପ୍ରାକ୍ଟିସ୍ କଲେ ହିଁ ଜଣାପଡ଼ିବ। ଦେଖ, ସଲ୍ୟୁସନ୍ କ'ଣ ହେଉଛି। We know that tan 3x is equal to, tan 3x is equal to କ'ଣ ହେଇଯିବ? Tan 2x plus x ହେଉଛି tan 3x। ତେଣୁ ଏମିତି ଲେଖି ଦିଆଯିବ, tan 2x plus x ହେଉଛି tan 3x। ତେଣୁ ଏବେ ପକେଇଦେବା tan 2x plus x ର ଭ୍ୟାଲୁ, means tan a plus b ର ଭ୍ୟାଲୁ। ତାହେଲେ tan a plus tan b whole divided by 1 minus tan a into tan b। ତେବେ ଦେଖ, ଆରାମସେ ସଲ୍ଭ ଅଲରେଡ଼ି ହେଇସାରିଲାଣି। ଏଠି ଯାଇ ମଲ୍ଟିପ୍ଲାଏ କରିଦିଅ। ଏଇ ଡିନୋମିନେଟରଟା ଏପଟେ ଯାଇ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? Tan 3x into 1 minus tan 2x into tan x is equal to, ଏପଟେ ସାଇଡ୍ ରହିଲା କି, tan 2x plus tan x। ବୁଝିହେଲା? ବହୁତ ଇଜି। ତାହେଲେ ଦେଖ, tan 3x into କରିଦେବା। ତେଣୁ ହେଇଗଲା ଏଇଟା tan 3x minus tan 3x into tan 2x into tan x is equal to tan 2x plus tan x। ଏବେ ଦେଖ, ସଲ୍ୟୁସନକୁ, RHS କୁ ଦେଖ। Tan 3x into tan 2x tan x ଏ ସାଇଡ୍, ବୁଝିହେଲା? ମିନ୍ସ କ'ଣ ହବ? ଏଇପଟ ନେଗେଟିଭ ସାଇଡ୍ଟା ଆର ସାଇଡ୍ ପଳେଇବ, ଏଇ ଦୁଇଟା ସାଇଡ୍ ଏପଟକୁ ଚାଲି ଆସିବ। ତେଣୁ ଦେଖ କେତେ ହେଇଗଲା, tan 3x, tan 3x minus, ଏ ଦୁଇ ଜଣ ଏପଟକୁ ଚାଲି ଆସିଲେ ମାଇନସ୍ ହେଇଯିବେ, ଦେଖ ମାଇନସ୍ ଅଛନ୍ତି, tan 2x minus tan x is equal to, ଏଇଟା ନେଗେଟିଭରେ ଅଛି, ଆର ସାଇଡ୍ ପଳେଇଲେ ପଜିଟିଭ ହେଇଯିବ, tan 3x into tan 2x into tan x is equal to RHS proved। ବୁଝିହେଲା? ଦେଖ, ବହୁତ ଇଜିରେ ସଲ୍ଭ ହେଲା। ତେଣୁ ଏଇଟା ବାରମ୍ବାର ପ୍ରାକ୍ଟିସ୍ କରିବା ହିଁ ସମ୍ଭବ। ଭଲସେ ବୁଝି ହେଉଛି। କେଉଁଠି ଯଦି ଡାଉଟ୍ ଅଛି ପଚାରିବ କମେଣ୍ଟସରେ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 6 ନମ୍ବର ଦେଇଛି cos, ସପୋଜ ଏଇଟା x, cos ଏଇଟା suppose y, cos x plus cos y ର ଫର୍ମୁଲା ଏବେ କୁହାଯାଇଥିଲା, 9 ନମ୍ବର ଫର୍ମୁଲାରେ ଅଛି। ତାହେଲେ ଦେଖିବା କେମିତି କ'ଣ ସଲ୍ଭ ହେଉଛି ସେ ଫର୍ମୁଲା ୟୁଜ୍ କରିକିରି, 9 ନମ୍ବର ଫର୍ମୁଲା ୟୁଜ୍ କରିକିରି। ତେଣୁ ଦେଖ, LHS ଦେଇଛି ଆମକୁ cos pi by 4 plus x plus cos pi by 4 minus x। ଦେଖ, ୟୁଜ୍ କରିବା ଫର୍ମୁଲା ଆମର କ'ଣ ଅଛି? Sin x, ଏ ଯେଉଁ sorry, cos x plus cos y is equal to କ'ଣ? ଏବେ କହିଥିଲା 2 cos x plus y by 2 into cos x minus y by 2। ଖାଲି ପୁଟ୍ କରିବାର ଅଛି, ଫର୍ମୁଲା ସବୁବେଳେ ସାଇଡ଼ରେ ଲେଖିଦେବ। ତେଣୁ ଦେଖ କ'ଣ ହେଇଯିବ, 2 into cos x plus y by 2, ଟିକେ ବଡ଼ ହେବ, pi by 4 plus x ହେଉଛି, ଏ ଟୋଟାଲଟା ହେଉଛି x, ଏ ଟୋଟାଲଟା ହେଉଛି y। ତେଣୁ plus pi by 4 minus x whole divided by 2 into cos x minus y by 2, x ତ already pi by 4 plus x ହେଲା, ଟୋଟାଲଟା x minus y, minus y ମାନେ ଏଠି ମାଇନସ୍ 10 ମଲ୍ଟିପ୍ଲାଏ ହେଇଗଲେ ଏଇଟା ହେଇଯିବ ମାଇନସ୍ ପାଇ ବାଇ 4, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus x whole divided by 2। ଦେଖ କିଏ କିଏ କଟୁଛି କାଟିଦେବା, minus x plus x, sorry, plus pi by 4 minus pi by 4 କଟିଗଲା ଯେହେତୁ କାଟିଦେବା, ସରିଗଲା କାମ ତାଙ୍କର ସବୁ। 2 cos, ଏବେ ଦେଖ, pi by 4 plus pi by 4, 2 pi by 4, 2 pi by 4 whole divided by 2 into cos, ଦେଖ, x plus x 2x, 2x by 2, ବହୁତ ଇଜି। ତେଣୁ 2 ଏଇଟା ଦେଖ, 4ଟା ତଳକୁ 2 ପାଇ, ଏଇଟା ଦେଖ, କିଛି ଯଦି ବୁଝିପାରୁନ ସବୁଠୁ ବଢ଼ିଆ ଜିନିଷ, ଏଇଟା କେତେ ଅଛି? 2 ବାଇ 1 ଅଛି। ତେଣୁ 2 ପାଇ ବାଇ 4 ଇଣ୍ଟୁ ଓଲଟି ଯିବ ମଲ୍ଟିପ୍ଲାଏ ହେଲେ 1 ବାଇ 2। ବଢ଼ିଆ ଇଜିରେ। ଯଦି ଏଇଠି ଡାଉଟ୍ ରହିବ, ସବୁବେଳେ ପାଇଁ 2 ଅଛି, ଡିଭାଇଡେଡ଼ ବାଇ 1 କରିଦିଅ, 2 ବାଇ 1 ତ ସେଇ 2, ଓଲଟେଇ ଦେବନି। 2 2 କ୍ୟାନସଲ୍ ହେଲା, କେତେ ହେଲା? ପାଇ ବାଇ 4 ରହିଲା। ତେଣୁ cos pi by 4 into 2 2 cancel, cos x।
ଦେଖ, ଏଇଟା 2 ରହିଲା। Cos pi by 4 ହେଉଛି କେତେ? 45 degree. Cos 45 degree ହେଉଛି 1 by root 2, 1 by root 2 into cos x। ତାହେଲେ ଦେଖ, 2 by root 2 ହେଲା cos x। ତେଣୁ root 2 root 2 ଉପର ତଳେ ମଲ୍ଟିପ୍ଲାଏ କର, ମିନ୍ସ ନ୍ୟୁମରେଟର ଡିନୋମିନେଟରରେ 2 root 2 by root 2 into root 2, 2 cos x, 2 2 cancel। Answer ହେଲା କେତେ? Root 2 x, that is RHS proved। ବୁଝିଗଲା? ଇଏ ଥିଲା ଆମର 6 ନମ୍ବର କ୍ୱେଶ୍ଚନ୍। ଏବେ 7, 8, ଏଇଭଳିଆ 9 number, 10 number formula use କରିହେବ। ଟିକେ ଟଫ୍ ରହିବ, ଭଲସେ ଦେଖ। ଏବେ ଦେଖ, 7 ନମ୍ବର ଏକ୍ଜାମ୍ପଲର ପ୍ରୁଫ୍ ଦେଖିବା କେମିତି ହେଉଛି। ଦେଖ, ଦେଇଛି prove that cos 7x plus cos 5x whole divided by sin 7x minus sin 5x। Solution କ'ଣ ହେବ ଦେଖ। LHS ଆଗ ନେଇଯିବା। LHS ଆମକୁ ଦେଇଦେଲା cos 7x plus cos 5x whole divided by sin 7x minus sin 5x। Formula ଯଦି ସାଇଡ଼ରେ ଲେଖିଦେବା ବହୁତ ଭଲ। ତେଣୁ ଏଇଟା କ'ଣ ହେବ? Cos x plus cos y। ଏବେ ଫର୍ମୁଲା କହିଦେଲା 2 cos x plus y by 2 into cos x minus y by 2। ସେମିତି sin x minus sin y ର ଫର୍ମୁଲା କ'ଣ? Sin x minus sin y ର ଫର୍ମୁଲା ହେଉଛି, ଦେଖ, ମାଇନସ୍ ଅଛି, ପ୍ରାୟୋରିଟି ମିଳିବ cos କୁ ଆଗ। ତେଣୁ 2 cos x plus y by 2 into sin x minus y by 2। ଏବେ ଦେଖ, ଫର୍ମୁଲା ୟୁଜ୍ କରିକିରି ଖାଲି ପୁଟ୍ କରିବାର ଅଛି, ଆଉ କିଛି ନାହିଁ। ତେଣୁ ଦେଖ, ଫର୍ମୁଲା ହେଲା 2 cos x plus y by 2, means x ହେଉଛି କୋଉଟା? ଏଇ ଟୋଟାଲଟା x, ଏଇ ଟୋଟାଲଟା y। 7x plus 5x କେତେ ହେଲା? 12x by 2 ହେଲେ କେତେ ହେଲା? 6x ହେଲା। 12x by 2, 6x into cos x minus y, 7x minus 5x ହେଲା କେତେ? 2x, 2x by 2, 2x by 2 ହେଲେ cos x। ଏକାଥରକେ କରିଦେଲି। ତାପରେ ଦେଖ, sin 7x, sin x minus sin y, 2 cos 7x plus 5x ମାନେ x plus y, ଏଇଟା ହେଲା x, ଏଇଟା ହେଲା y। 7x plus 5x ହେଲା 12x by 2 ହେଉଛି 6x, 6x। ସେମିତି ଦେଖ, sin x minus y by 2। ତେଣୁ ଏଠି ଲେଖିଦେବା sin x ହେଉଛି କେତେ? 7x, y ହେଉଛି କେତେ? 5x। 7x minus 5x କେତେ ହେଲା? 2x by 2 କରିଦେଲେ 2x by 2 x ହେଲା। ତେଣୁ sin x। ଦେଖ, 2 2 cancel, cos 6x, cos 6x cancel। ଇଏ ରହିଲା cos by sin, cos x by sin x ହେଉଛି cot x। ଟିକେ ଡାଇରେକ୍ଟ ହେଲା, ଷ୍ଟେପ୍ ଓମିଟ୍ ହେଲା, କିନ୍ତୁ ଷ୍ଟେପ୍ ତମେ ଓମିଟ୍ କରିବନି। ତମେ କିନ୍ତୁ ଏମିତି ଫର୍ମୁଲା ୱାଇଜ୍ ତଳକୁ ତଳ କରିବ। Is equal to RHS proved। ବୁଝିହେଲା? ଇଏ ଥିଲା ଆମର 7 ନମ୍ବର ଏକ୍ଜାମ୍ପଲର ଆନ୍ସର। ଏବେ ଦେଖିବା ଆମେ 8 ନମ୍ବର ଏକ୍ଜାମ୍ପଲ କେମିତି ସଲ୍ଭ ହେଉଛି। ଦେଖ, ଦେଇଛି prove that sin 5x minus 2 sin 3x plus sin x whole divided by cos x minus cos y। Means ଏଠି ଆମେ ଯଦି cos x minus cos y ର ଫର୍ମୁଲା ଏଠି ଲେଖିଦେବା, ତ ସବୁ ଚେଞ୍ଜ ହେବ, କାରଣ cos x minus cos y ହେଉଛି minus 2 sin x plus y by 2 into sin x minus y by 2। ପୁଣି cos x ଏଠି ରହିଲା। ଦେଖ, sin x plus sin y। ହଉ ଦେଖ, sin x plus sin y ର ଫର୍ମୁଲା ଆଗ ଏଠି ରହିବ sin, ଏଠି ରହିବ cos ରହିବ। ବୁଝିହେଲା? ତେଣୁ ଦେଖ, ଏବେ ସଲ୍ଭ କରିବା। ଏବେ ଆମେ କ'ଣ କରିବା? ଲେଖିଦେବା LHS। LHS ରେ କ'ଣ ଲେଖିବା? LHS ରେ sin 5x plus sin x ଲେଖିଦେବା। ପାଖରେ ଏଇଟାକୁ ଲେଖିଦେବା, କାରଣ ଦେଖ, ୟା ସହିତ କିଛି ଫର୍ମୁଲା ନାହିଁ। Sin 5x plus sin x means sin x plus sin y ର ଫର୍ମୁଲା ଅଛି। ଏପଟ ସାଇଡ୍ ଲେଖିଦେବା 2 sin 3x whole divided by cos 5x minus cos x। ନହେଲେ ଯଦି ଜାଣିପାରୁନ, ଦେଖ, ଏଠି 5x, ଏଠି x, ଏଠି 5x, ଏଠି x, ଏଭଳିଆ ନେଇଯିବ। ଯେମିତି ହେଲେ ଗୋଟେ ମୁଣ୍ଡ ଖର୍ଚ୍ଚ କରିବାର ଅଛି। ତେଣୁ ଦେଖ, sin x plus sin y ର ଫର୍ମୁଲା ଅଲରେଡ଼ି ଅଛି। 2 sin କେତେ ରହୁଛି? X plus y by 2 means 5x plus x ହେଲା 6x by 2 କଲେ 3x।
3x into କେତେ ହେଉଛି? Cos x minus y by 2, cos 5x minus x ହେଲା 4x, 4x by 2 ହେଲେ 2x। ତେଣୁ କେତେ ହେଇଯିବ? Cos 2x। ଇଏ ଅଲରେଡ଼ି ଅଛି 2 sin 3x whole divided by, ଭଲସେ ବୁଝ, cos x minus cos y, cos x minus cos y। ତେଣୁ ଏଠି ଆଗ ଲେଖିଦେବା ମାଇନସ୍ 2 sin, ଦେଖ, x plus y by 2, x ହେଉଛି କେତେ? 5x plus x 6x, by 2 କଲେ 3x, 3x into sin x minus y by 2, 5x minus x ହେଲେ 4x, 4x by 2 ହେଲେ 2x, 2x। ବର୍ତ୍ତମାନ ଦେଖ, 2 sin 3x, 2 sin 3x common ନେଇଯିବା। 2 sin 3x କେତେ ହେଇଯିବ? Cos 2x minus 1 whole divided by minus 2 sin 3x into sin 2x, sin 2x। ବୁଝିହେଲା? ତେଣୁ ଦେଖ, 2 2 cancel, sin 3x sin 3x cancel। ତେଣୁ ଏବେ ଦେଖ, ଏଇ ମାଇନସଟାକୁ ଇଣ୍ଟୁ କରିଦେବା ଏଠି। ଏଠି ଇଣ୍ଟୁ କରିଦେଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ଏଇଟା 1 minus cos 2x whole divided by sin 2x। ଦେଖ, ଆମେ cos 2x ର ଗୋଟେ ଫର୍ମୁଲା କହିଥିଲେ। କ'ଣ କହିଥିଲେ? Cos 2x is equal to 2 cos square x minus 1। ଆଉ ଗୋଟେ କହିଥିଲା 1 minus 2 sin square x। ତାହେଲେ କୋଉଟା ସାଟିସ୍ଫାଏ କରୁଛି ଦେଖ। ଏଠି ଅଛି 1 minus cos 2x। ତେଣୁ ଦେଖ, 1 minus cos 2x, ଯଦି ଏଠି ମାଇନସ୍ 1 ଅଛି, ଏପଟକୁ ଆଇଲେ cos x plus 2, cos 2x plus 1 ହେଇଯିବ, cos 2x plus 1 ନାହିଁ। ତେବେ ଏଇ ଫର୍ମୁଲାଟା କାମ କରିବ। କାହିଁକି କହିଲ? ଦେଖ, cos 2x ଟାକୁ ଏପଟ ସାଇଡ଼କୁ ଆଣିଦିଅ, ଏଇଟାକୁ ସେପଟ ସାଇଡ଼କୁ ନିଅ। ଏଇଟା minus of 2 sin square x ଅଛି, ତେଣୁ ଏଇଟା ହେଲା 2 sin square x is equal to cos 2x, cos 2x minus 1। ବୁଝିହେଲା? ତେଣୁ cos 2x ଥିଲା, 1ଟା ସେପଟକୁ ଗଲେ ମାଇନସ୍ 1। ବୁଝି, ସରି, cos 2x ଟା ଏପଟ ସାଇଡ଼କୁ ଆସିବ ନା। ତେଣୁ ଦେଖ, ଏଇଟା କ'ଣ ହେଇଗଲା? 2 sin square x ଟା ଆର ସାଇଡ଼କୁ ଯିବ, 2 minus 2 sin square x ଟା 2 sin square x ହେଇଗଲା। Cos 2x ଟା ଏପଟ ସାଇଡ଼କୁ ଆସିବ, 1 minus cos 2x। ତାହେଲେ 1 minus cos 2x ଜାଗାରେ କେତେ ପକେଇବା ଆମେ? 2 sin square x whole divided by sin 2x ର ଫର୍ମୁଲା ହେଉଛି 2 sin x into cos x। ଦେଖ, 2 2 କ୍ୟାନସଲ୍, ଗୋଟେ sin x, ଗୋଟେ sin x cancel, ଆଉ ଗୋଟେ ରହିଲା କ'ଣ? Sin x, ତଳେ ରହିଛି cos x। Sin x by cos x ହେଉଛି କେତେ? Tan x। ଦେଖ, ଅଛି, that is RHS proved। ଇଏ ଥିଲା ଆମର ସବୁଯାକ ଫର୍ମୁଲା ଥିଲା ଟ୍ରିଗୋନୋମେଟ୍ରିର, ଆଉ ସବୁଯାକ ଆଠଟା ଏକ୍ଜାମ୍ପଲ୍ ହେଲା। ସବୁ ଯାକ ଏକ୍ଜାମ୍ପଲ୍ ଗୋଟିଏ ଗୋଟିଏ କରି କଲି। ୟାକୁ ବେସ୍ କରିକିରି ଏକ୍ସରସାଇଜ କ୍ୱେଶ୍ଚନ୍ ଆରାମସେ କରିପାରିବେ।